ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। SBI bank, ଯାହାକି ଆମର ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ହେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ପ୍ରତ୍ୟେକ ଲୋକ ଇନେ ବହୁତ ସାରା ଆକାଉଣ୍ଟ ଖୋଲିଛନ୍ ଆଉ ଏ ଭିତରେ ଆପଣମାନେ ବହୁତ ସାରା ଝମେଲା ବି ହେବାକୁ ପଡ଼ୁଥିଲା। ଏବେ ଯାହାକି ଆପଣମାନେ ନିଜର ଘରେ ବସିକରି ଛୋଟିଆ କାମଟା ବି କରିପାରିବେ। ଏବେ ଆପଣମାନକେ ବ୍ୟାଙ୍କକେ ଯିବାକେ ନାଇଁ ପଡ଼େ। ଯେନ୍ଟାକି ବିଶେଷ କରି ଦେଖମା, ଆପଣମାନେ KYC ଲାଗି ବହୁତ ସାରା ପ୍ରୋବ୍ଲେମ୍ ହେସି। ଆଉ ସେଥିଲାଗି ଯେନ୍ଟାକି ଆଜି SBI ତରଫରୁ ଘୋଷଣା କରାଯାଇଛି ଯେ ଆପଣମାନେ ଘରେ ବସିକରି ନିଜର ମୋବାଇଲ ମାଧ୍ୟମରେ ଆପଣମାନେ eKYCଟା କରିପାରିବେ। ଏଥିଲାଗି ବ୍ୟାଙ୍କକେ ଯାଇକରି ଆପଣମାନେ ଚକର କାଟବାର ନାଇଁ ପଡ଼େ କିମ୍ବା ଲାଇନ୍ରେ ଠିଆ ହେବାର ନାଇଁ ନା ଆପଣକେ। ତ ଘରେ ବସିକରି କେନ୍ତା କରିପାରବେ, ସେ ବିଷୟରେ ମୁଇଁ ଆପଣକେ କେତେଟା ଷ୍ଟେପ୍ ଦେବି, ଯାହାକି ଆପଣମାନେ ଜାଣିକରି ନିଜର କାମରେ ଲଗାଇ ପାରବେ। ତ ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ତ ଆପଣମାନେ ପହିଲା ନିଜର ମୋବାଇଲରେ କେନ୍ତା କରବେ, ଆସନ୍ ଦେଖିଦେମା। ଦେଖିଲା ପରେ ସବୁକିଛି ବୁଝିପାରବେ, ଯାହାକି SMS ମାଧ୍ୟମରେ ଆପଣମାନେ କମ୍ପ୍ଲିଟ୍ କରିପାରବେ eKYCଟା। ଆପଣମାନେ ସ୍କ୍ରିନ୍ର ପେପର ମାଧ୍ୟମରେ ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ କରିବା ପଞ୍ଜୀକୃତ ଫୋନ୍ ନମ୍ବରରୁ ଏକ ମେସେଜ ପଠାଇବାକୁ ପଡ଼ିବ। UID ଆଧାର ଖାତା ନମ୍ବର ପ୍ରବେଶ କରନ୍ତୁ। ଏହାପରେ ଫୋନ୍ ନମ୍ବର 567676କେ ଆପଣମାନେ ପଠାଇ ପାରବେ। ତ ମୁଇଁ ଆପଣଙ୍କୁ ଟିକେ ଡେମୋ ଦେଖାଇ ଦେସି। ଡେମୋ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଆଉ ଆପଣମାନେ ଯଦି ଟାଇମ୍ ନାଇଁ ନା ବୋଲେ ଆପଣମାନେ ନିହାତି ଏଇଟା ଯେନ୍ ଲେଖୁଛନ୍, ସ୍କ୍ରିନସଟ୍ଟା ନେଇଯାନ୍, ଆପଣଙ୍କର କାମରେ ଆସିବା ଆଜ୍ଞା। ପହଲା ନିଜର SMS ବାକସଟା ଓପନ୍ କରିଦେବେ। SMS ବକ୍ସଟା ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ସାମ୍ନାରେ ଆମେ ଯାହାକେ ପଠାମୁ SMS, ତାର ନମ୍ବରଟା ଆପଣମାନେ ନୋଟ୍ କରନ୍, 5676, ଇ ନମ୍ବରଟା ଲେଖିଦେବେ। ତାପରେ SMS ବାକସକେ ଆସିବେ, ଆପଣଙ୍କର ଆଧାର କାର୍ଡ଼ ଦେଖିଦେବେ। ଆଧାର କାର୍ଡ଼ରେ ଆପଣଙ୍କର 12 ଡିଜିଟାଲ ଆଧାର ନମ୍ବର ଅଛେ, ତ 12 ଡିଜିଟାଲ ଆଧାର ନମ୍ବର ଲେଖିଦେବେ। ଲେଖିଦେଇ ସାରିଲା ପରେ ଟିକେ ସ୍ପେସ୍ ଦେବେ, ମାନେ ଟିକେ ଛାଡ଼ି କରି ଆଧାର ନମ୍ବର, ପହିଲା ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ଆପଣଙ୍କର 12 ଡିଜିଟାଲ ଆଧାର ନମ୍ବର, ଟିକେ ସ୍ପେସ୍ ଦେବେ, ମାନେ ଟିକେ ଛାଡ଼ି କରି ଆପଣଙ୍କର ଆକାଉଣ୍ଟ ନମ୍ବର ଆଜ୍ଞା। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ଆପଣ କାଣା କରା ପଡ଼ବା? ସେଣ୍ଡ ଅପସନ୍ରେ ଆପଣମାନେ ସେଣ୍ଡ କରିଦେଲା ପରେ ଆପଣଙ୍କର ଯେନ୍ଟାକି ରେଜିଷ୍ଟର ହେବା। ଯଦି ବି ଆପଣଙ୍କର ରେଜିଷ୍ଟ୍ରେସନ୍ ନାଇଁ ହେଇପାରୁଛେ ବୋଲେ ଆପଣ କାଣା କରିବେ, ଆସନ୍ ଦେଖିଦେମା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ ଯେନ୍ଟାକି ଆମର କଷ୍ଟମର କେୟାର ନମ୍ବର ଅଛେ। ତ କଷ୍ଟମର କେୟାର ନମ୍ବର ଆପଣମାନେ ନୋଟ୍ କରିନିଅନ୍, 18001234, 18002100। ମନେ ରଖନ୍, ଏଇ ଦୁଇଟା ନମ୍ବରକେ ଆପଣ ଏଇ ଦୁଇଟା ନମ୍ବର ଭିତରୁ ଯେକୌଣସି ଗୋଟେ ନମ୍ବରକେ ଆପଣମାନେ କଲ୍ କରିକରି ଆପଣମାନେ ଏନେ ପଚରି ପାରବେ ଯେ ସାର୍, ମୋର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ କେନ୍ତା ଲିଙ୍କ କରିପାରମା, ସେ ବିଷୟରେ କହ ବୋଲେ ଘରେ ବସିକରି ବୋଲେ ଆରାମସେ ମୁଇଁ ଯେନ୍ ପ୍ରୋସେସ୍ ବତେଇଛେ, ସେ ପ୍ରୋସେସ୍ରେ ଆପଣମାନଙ୍କୁ ବତେଇଦେବେ। କିମ୍ବା କୌଣସି ଅସୁବିଧା ହେଉଛି ବୋଲେ ଇ ଟୋଲ୍ ଫ୍ରି ନମ୍ବର ସହିତ ଆପଣମାନେ ଯୋଗାଯୋଗ କରିକରି ନିଜର ଘରେ ବସିକରି ଆଧାର କାର୍ଡ଼ ସଙ୍ଗେ ଯାହାକି ଆକାଉଣ୍ଟଟା ଲିଙ୍କ କରିପାରବେ, ଯେନ୍ଟାକି ଆମର KYC ବୋଲି କହୁଛୁଁ। ତ ସେଥିଲାଗି ଆପଣମାନେ ନିଜେ ଆରାମସେ ଜାଣିପାରିଥିବେ ଏଇଟା। ଆଉ କୌଣସି ଡାଉଟ୍ ଅଛେ ବୋଲେ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରବେ କିମ୍ବା ଆପଣ ନିଜର ବ୍ରାଞ୍ଚ ସହିତ ଯୋଗାଯୋଗ କରିପାରିବେ। ତ ଏଇଟା ଥିଲା ଆଜ୍ଞା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ ଆଜ୍ଞା।